ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଭଦ୍ରକ ଚାନ୍ଦବାଲି ରାସ୍ତାର ତିହିଡି ସିନେମା ହଲ୍ ଛକରେ ଦୁର୍ଘଟଣା। ଛିଡ଼ା ହୋଇଥିବା ଟ୍ରକ୍କୁ ପଛପଟୁ ଧକ୍କା ଦେଲା ସ୍କର୍ପିଓ। ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଅଛନ୍ତି। ମୃତକ ଡ୍ରାଇଭର ହେଲେ ଭଦ୍ରକ ଗେଲପୁର ଅଞ୍ଚଳର ଦିଲ୍ଲୀପ ରାଉତ ଏବଂ ଅବସରପ୍ରାପ୍ତ ସେନା କର୍ମଚାରୀ ଏସ୍କେ ପୁହାଣ। ଗୁରୁତର ହେଲେ ଅବସରପ୍ରାପ୍ତ ସେନା କର୍ମଚାରୀ ବିଚିତ୍ର ପାଢ଼ୀ। ସେନାରୁ ଅବସର ପରେ ପାରାଦୀପ ହଳଦିଆକୁ ଯାଇଥିବା ଗ୍ୟାସ୍ ପାଇପ୍ ଲାଇନ୍ରେ କାର୍ଯ୍ୟରତ ଥିଲେ। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ନାୟକ। ପାର୍ଥ, କଣ ସୂଚନା ଆସୁଛି? କିଭଳି ଦୁର୍ଘଟଣା ଘଟିଲା? କଣ ବର୍ତ୍ତମାନ ଅପଡେଟ୍ ଅଛି?
ଦେଖନ୍ତୁ, ମାନେ ପାଖାପାଖି ରାତି 3ଟା ବେଳେ ଦୁର୍ଘଟଣାଟି ଘଟିଛି। ଏକ ସ୍କର୍ପିଓ ଯୋଗେ ଏଇ ଯୋଉ ସେନାର ଅବସରପ୍ରାପ୍ତ ଦୁଇ କର୍ମଚାରୀ, ଯିଏ ବର୍ତ୍ତମାନ ଇଣ୍ଡିଆନ ଯୋଉ IOCL କାର୍ଯ୍ୟରତ ଅଛନ୍ତି, ସେମାନେ ଏକ ସ୍କର୍ପିଓ ଯୋଗେ ଭଦ୍ରକ ଅଭିମୁଖେ ଆସୁଥିଲେ। ଆସୁଥିଲା ସମୟରେ ତେବେ କୁହୁଡି ଥିଲା ଏବଂ ରାତିର ଅନ୍ଧାରରେ ସେମାନେ ରାସ୍ତା କଡ଼ରେ ଠିଆ ହେଇଥିବା ଏକ ଟ୍ରକକୁ ଜାଣିପାରୁନଥିଲେ, ଯାହାଫଳରେ ପଛରୁ ଧକ୍କା ଦେଇଥିଲେ। ଧକ୍କାର ଆପଣ ଯାହା ସ୍କର୍ପିଓର ରୂପରେଖ ଯାହା ଦେଖୁଥିବେ, ସ୍କର୍ପିଓ ରୂପ ଦେଖୁଥିବେ, ସେ ଅନୁସାରେ ସ୍ପଷ୍ଟ ବାରି ହେଉଛି ଯେ ଦୁର୍ଘଟଣାର ଭୟାବହତା କେତେ ଥିଲା ଏବଂ ଗାଡିର ସ୍ପିଡ କଣ ଥିଲା। ତେବେ ଘଟଣାସ୍ଥଳରେ ଯିଏ ଅଛନ୍ତି ଡ୍ରାଇଭର ଯୋଉ ଦିଲ୍ଲୀପଙ୍କର ମୃତ୍ୟୁ ହୋଇଥିଲା ଏବଂ ଯିଏ ଅଛନ୍ତି ସେନା କର୍ମଚାରୀ ଏସ୍ କେ ପୁହାଣ, ତାଙ୍କର ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ମୃତ୍ୟୁ ହୋଇଛି। ଏବଂ ଯିଏ ଅଛନ୍ତି ଆଉ ଜଣେ ଅଛନ୍ତି ଗୁରୁତର ଅଛନ୍ତି ଯୋଉ ସେନା କର୍ମଚାରୀ, ତାଙ୍କୁ ବର୍ତ୍ତମାନ 108 କଟକ ସ୍ଥାନାନ୍ତର କରାଯାଇଛି। ତେବେ ମୃତକଙ୍କ ପରିବାର ବର୍ତ୍ତମାନ ସୁଦ୍ଧା କେହି ଭଦ୍ରକ ମେଡିକାଲରେ ପହଞ୍ଚି ନାହାନ୍ତି। ତେବେ ତିହିଡି ପୋଲିସ ଘଟଣା ତଦନ୍ତ ଆରମ୍ଭ କରୁଛି। ସ୍ନିଗ୍ଧା।
ପାର୍ଥ, ମୃତକଙ୍କ ପରିବାରକୁ ଏନେଇକି ଅବଗତ କରାଗଲାଣି କି?
ଦେଖନ୍ତୁ, ମୃତକଙ୍କ ପରିବାରକୁ ତିହିଡି ପୋଲିସ ପକ୍ଷରୁ ଅବଗତ କରାଯାଇଛି ଏବେ। ତେବେ ବର୍ତ୍ତମାନ ସୁଦ୍ଧା କେହି ପହଞ୍ଚି ନାହାନ୍ତି, କାହିଁକିନା ଜଣଙ୍କ ଘର ଯିଏ ଗୁରୁତର ଅଛନ୍ତି ତାଙ୍କ ଘର ହଉଛି ଯାଜପୁର ଅଞ୍ଚଳର ଏବଂ ଆଉ ଜଣେ ଯିଏ ଗୁରୁତର ତାଙ୍କ ଅଛନ୍ତି ତାଙ୍କ ଘର ଭଦ୍ରକ ଚାନ୍ଦବାଲି ଅଞ୍ଚଳର। ତ ସେମାନେ ଆସିବାରେ ପହଞ୍ଚିବା ନିହାତି ବିଳମ୍ବ ହଉଥିବ। ତେବେ ପୋଲିସ ତା ତରଫରୁ ସମସ୍ତଙ୍କୁ ସୂଚନା ଦେଇଦେଇଛି। ସ୍ନିଗ୍ଧା।
ବହୁତ ବହୁତ ଧନ୍ୟବାଦ। ପାର୍ଥସାରଥୀ ନାୟକ ଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ଆଜି ପରବର୍ତ୍ତୀ ଖବରକୁ। ବହୁ ଚର୍ଚ୍ଚିତ ଅସ୍ତରଙ୍ଗ ଦିନାଡିହା ହତ୍ୟା ମାମଲାରେ ଆଜି ଦଣ୍ଡବିଧାନ କରିପାରନ୍ତି କୋର୍ଟ। ବୁଧବାର ଦିନ ତିନି ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ ନିମାପଡ଼ା ଅତିରିକ୍ତ ଜିଲ୍ଲା ଦୌରାଜଜ୍। 2015 ସେପ୍ଟେମ୍ବର 21 ତାରିଖରେ ଘଟିଥିଲା ଘଟଣା। ଦିନାଡିହା ଗ୍ରାମର ଅବସରପ୍ରାପ୍ତ ଡିଆଇ ଦୀନବନ୍ଧୁ ମଲ୍ଲିକ, ତାଙ୍କର ପତ୍ନୀ ନିର୍ମଳା ମଲ୍ଲିକ, 10 ବର୍ଷର ଝିଅ ପ୍ରଣତି ଏବଂ 4 ବର୍ଷର ଝିଅ ବିଶ୍ୱାସୃତିକୁ ହତ୍ୟା କରିଥିଲେ ଅଭିଯୁକ୍ତ। ହତ୍ୟାକାଣ୍ଡରେ ମାଷ୍ଟରମାଇଣ୍ଡ ଥିଲେ ଦୀନବନ୍ଧୁଙ୍କର ସଢୁ ଫକୀର ଧରମ ପୁଅ ହିମାଦ୍ରି ଦାସ ଓରଫ ରହିମ ଏବଂ ତାଙ୍କର ପତ୍ନୀ ଆୟାସ ବେଗମ। ହତ୍ୟା ପରେ ସେମାନେ ସୁନା ଏବଂ ଅନ୍ୟାନ୍ୟ ସାମଗ୍ରୀ ଲୁଟ୍ କରି ଫେରାର ହୋଇଯାଇଥିଲେ। ମୋବାଇଲ ଟ୍ରାକିଂ କରି କ୍ରାଇମବ୍ରାଞ୍ଚ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଛୁରୀ, କଟୁରୀ, ରକ୍ତଭିଜା ଗାମୁଛା ସହିତ ବିକ୍ରି କରିଥିବା ସୁନା ଗହଣା ମଧ୍ୟ ଜବତ କରିଥିଲେ। ଆସନ୍ତୁ ନଜର ପକାଇବା ପୁରା ଘଟଣାକ୍ରମ ଉପରେ। 2015 ସେପ୍ଟେମ୍ବର 21ରେ ସଂଘଟିତ ହୋଇଥିଲା ହତ୍ୟାକାଣ୍ଡ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଦିନାଡିହା ଗାଁରେ 4 ଜଣଙ୍କୁ କରାଯାଇଥିଲା ହତ୍ୟା। ବାପା, ମା ଓ ଦୁଇ ଝିଅଙ୍କୁ ବିଭତ୍ସ ଭାବରେ ହତ୍ୟା କରାଯାଇଥିଲା। ମୃତକ ଅବସରପ୍ରାପ୍ତ ଡିଆଇ ଦୀନବନ୍ଧୁ ମଲ୍ଲିକ ଓ ସ୍ତ୍ରୀ ନିର୍ମଳା, 10 ବର୍ଷର ଝିଅ ପ୍ରଣତି ଏବଂ 4 ବର୍ଷର ଝିଅ ବିଶ୍ୱାସୃତିକୁ ହତ୍ୟା। ହତ୍ୟାକାଣ୍ଡରେ ମାଷ୍ଟରମାଇଣ୍ଡ ଥିଲେ ଦୀନବନ୍ଧୁଙ୍କର ସଢୁ ଫକୀର। ହତ୍ୟା ଅଭିଯୋଗରେ ଗିରଫ ହୋଇଥିଲେ ଫକୀରଙ୍କର ଧର୍ମପୁଅ ଏବଂ ବୋହୂ। ଫକୀରଙ୍କ ଧର୍ମପୁଅ ହିମାଦ୍ରି ଦାସ ଓରଫ ରହିମ ଏବଂ ସ୍ତ୍ରୀ ଆୟାସ ବେଗମ। 2015 ଅକ୍ଟୋବର 10ରେ ଗିରଫ ହୋଇଥିଲେ ଅଭିଯୁକ୍ତ ଦମ୍ପତି। ଅଭିଯୁକ୍ତ ଦମ୍ପତିଙ୍କଠାରୁ ଜବତ ହୋଇଥିଲା ଛୁରୀ, କଟୁରୀ, ରକ୍ତଭିଜା ଗାମୁଛା। ଏହାସହ ଭିଲାଇରେ ବିକ୍ରି କରିଥିବା ସୁନା ଗହଣା ବି ଜବତ କରିଥିଲା କ୍ରାଇମବ୍ରାଞ୍ଚ। 31 ସାକ୍ଷୀ ଏବଂ 148 ଡକ୍ୟୁମେଣ୍ଟକୁ ବିଚାରକୁ ନେଇ 3 ଜଣଙ୍କୁ ଦୋଷୀ କଲେ କୋର୍ଟ। ସମ୍ପତ୍ତି ଲୋଭରେ ଦୀନବନ୍ଧୁ ଏବଂ ତାଙ୍କର ପରିବାରକୁ ହତ୍ୟା କରାଯାଇଥିଲା ବୋଲି ଦୀନବନ୍ଧୁଙ୍କ ଘରେ ରହିଥିଲେ ରହିମ ଓ ଆୟାସ। ଏବେ ଆସିବା ପରବର୍ତ୍ତୀ ଖବରକୁ। ବିଧାନସଭାରେ ଆଗତ ହୋଇଛି କାମଚଳା ବଜେଟ୍। 4 ମାସ ପାଇଁ 56,921 କୋଟି ଟଙ୍କାର ଲେଖାନୁଦାନକୁ ଆଗତ କରିଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। 2018-19 ବର୍ଷ ପାଇଁ ବ୍ୟୟ ଅଟକଳ ରହିଛି 1,32,660 କୋଟି ଟଙ୍କା। କାଳିଆ ପାଇଁ ସର୍ବାଧିକ ବ୍ୟୟବରାଦ ହୋଇଛି 4,461 କୋଟି ଟଙ୍କା। ବିରୋଧୀ କଂଗ୍ରେସ ଓ ବିଜେପି କହିଛନ୍ତି ଏହା ନିର୍ବାଚନୀ ବଜେଟ୍।
ଆର୍ଥିକ ଓ ସାମାଜିକ ବିଧାନସଭାରେ ଆଗତ ହେଲା ଅନ୍ତରୀଣ ବଜେଟ୍ 2019। ଆଗକୁ ନିର୍ବାଚନ ଥିବାରୁ 4 ମାସ ପାଇଁ ଲେଖାନୁଦାନ ଆଗତ କରିଛନ୍ତି ସରକାର। 4 ମାସ ପାଇଁ ବିଭିନ୍ନ କ୍ଷେତ୍ରରେ 56,921 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। କୃଷକଙ୍କ ପାଇଁ ଉଦ୍ଦିଷ୍ଟ କାଳିଆ ଯୋଜନା ପାଇଁ ସର୍ବାଧିକ 4,461 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସେହିପରି କୃଷି ଋଣରେ ସୁଧ ରିହାତି ବାବଦକୁ 800 କୋଟି, ଗ୍ରାମୀଣ ଜଳଯୋଗାଣ କ୍ଷେତ୍ରରେ 2,935 କୋଟି, ମଧୁବାବୁ ପେନ୍ସନ୍ ଯୋଜନାରେ 2,120 କୋଟି, ମିଶନ ଶକ୍ତି ପାଇଁ 301 କୋଟି, ମମତା ଯୋଜନା ପାଇଁ 305 କୋଟି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 864 କୋଟି, ଗୋପବନ୍ଧୁ ଗ୍ରାମୀଣ ଯୋଜନାରେ 500 କୋଟି, ବିଜୁ ଯୁବ ବାହିନୀ ପାଇଁ 105 କୋଟି, ସଡ଼କ ଉନ୍ନୟନ ପାଇଁ 1300 କୋଟି, ଏସ୍ସିଏସ୍ଟି ଛାତ୍ରଛାତ୍ରୀଙ୍କୁ ଛାତ୍ରବୃତ୍ତି ପ୍ରଦାନ ପାଇଁ 959 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ରାଜ୍ୟର ପ୍ରଗତି କ୍ଷେତ୍ରରେ ଏହି ବଜେଟ୍ ସହଯୋଗ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ରାଜ୍ୟରେ କୃଷିର ବିକାଶକୁ ଆହୁରି ତ୍ୱରାନ୍ୱିତ କରିବା ଏବଂ ଦାରିଦ୍ର୍ୟ ହ୍ରାସ କରିବା ପାଇଁ ରାଜ୍ୟ ସରକାର କାଳିଆ କୃଷକ Assistance for Livelihood and Income Augmentation ନାମକ ଏକ ଐତିହାସିକ ଯୋଜନା ପ୍ରବର୍ତ୍ତନ କରିଛନ୍ତି। କ୍ଷୁଦ୍ର ନାମମାତ୍ର ଚାଷୀମାନଙ୍କୁ 5ଟି କୃଷି ଋତୁରେ ପରିବାର ପିଛା ସର୍ବମୋଟ 25,000 ଟଙ୍କାର ଅନୁଦାନ ଏହି ଯୋଜନାର ପ୍ରଥମ ଉପାଦାନ।
It's a pro-farmer, pro-poor, pro-women, pro-SC/ST, pro-youth, development-oriented budget. Actually, it's a vote on account for 4 months. I'm happy that adequate provision is made for Kalia and Kalia scholarships. Our universal health scheme, Biju Swasthya Kalyan Yojana.
କାମଚଳା ବଜେଟ୍ରୁ ନିର୍ବାଚନୀ ଗନ୍ଧ ବାରିଛନ୍ତି ବିରୋଧୀ। ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଅନ୍ତରୀଣ ବଜେଟ୍ରେ ନିର୍ବାଚନ ବୈତରଣୀ ପାର ହେବାକୁ ଚାହୁଁଛନ୍ତି ସରକାର। ବିଜେପି କହିଛି, ଓଡ଼ିଶାର ବିକାଶ ନୁହେଁ, ଲୋକଙ୍କୁ ଭୁଆଁ ବୁଲାଇବାକୁ ଚେଷ୍ଟା କରାଯାଇଛି। ଏହାର ଜବାବରେ ଅର୍ଥମନ୍ତ୍ରୀ କହିଛନ୍ତି, ବଜେଟ୍ରେ ସବୁ ବର୍ଗକୁ ପ୍ରାଧାନ୍ୟ ଦିଆଯାଇଛି।
ବଜେଟ୍ ଉପସ୍ଥାପନା କଲାବେଳେ ସରକାର ଯେଉଁ ତଥ୍ୟ ଦିଅନ୍ତି ତାହା ସତ୍ୟ ଉପରେ ଆଧାରିତ ହେବା କଥା। ଯେହେତୁ ସରକାରଙ୍କର ବକ୍ତବ୍ୟ ତଥ୍ୟ ଉପରେ ଆଧାରିତ ନୁହେଁ, ସେଇଥିପାଇଁ ତାକୁ ପ୍ରତିବାଦ କରି କକ୍ଷ ତ୍ୟାଗ କରିଛନ୍ତି।
ଲୋକମାନଙ୍କୁ ଭୁଆଁ ବୁଲେଇଲା ଭଳିଆ ତାଙ୍କର ଭିତ୍ତିଭୂମି ତିଆରି ହେବ ନାହିଁ, କେବଳ ତାଙ୍କର ଭୁଆଁ ବୁଲେଇଲା ଭଳିଆ କିଛି ଅର୍ଥ ବ୍ୟବସ୍ଥା କରିଛନ୍ତି। ଏହା ହେଉଛି ଯେଉଁ ଅର୍ଥ ବ୍ୟବସ୍ଥା କରିଛନ୍ତି, ଆଜି ହାତରେ ନାହିଁ ଧନ, ବାହା ହେବାକୁ ମନ।
ସେଥିରେ ଅନେକ ଜନପ୍ରିୟ କାର୍ଯ୍ୟକ୍ରମ ସେଥିରେ ରହିଛି। ଯେଉଁଭଳି ଭାବରେ ମହିଳାମାନଙ୍କ ସଂକ୍ରାନ୍ତରେ, ଯୁବକମାନଙ୍କ ସଂକ୍ରାନ୍ତରେ, ଜନଜାତି ସମ୍ପ୍ରଦାୟର ଛାତ୍ରଛାତ୍ରୀଙ୍କ ସଂକ୍ରାନ୍ତରେ, ତାଙ୍କର ହଷ୍ଟେଲ କରିବା ସଂକ୍ରାନ୍ତରେ ବହୁତ ବାସ୍ତବବାଦୀ ଚିନ୍ତାରେ ଏଇ ଯେଉଁ ଲେଖାନୁଦାନରେ ତା ପ୍ରତିଫଳିତ।
2019-20 ଆର୍ଥିକ ବର୍ଷ ପାଇଁ ରାଜସ୍ୱ ପ୍ରାପ୍ତି 1,10,710 କୋଟି ଟଙ୍କା ହେବାର ଆକଳନ ରହିଛି। ମାର୍ଚ୍ଚ 2019 ସୁଦ୍ଧା ରାଜ୍ୟର ଋଣଭାର 87,650କୁ ଛୁଇଁବ, ଯାହା ଜିଡିପିର 18.6% ରହିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳ, ଗୌରପ୍ରସାଦ ରାଜଗୁରୁ, ଆଦିତ୍ୟ ବାରିଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ ବଜେଟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି ଧର୍ମେନ୍ଦ୍ର କହିଛନ୍ତି, ବଜେଟ୍ରେ କିଛି ନୂତନତ୍ୱ ନାହିଁ, ଏହା ଏକ ଦିଶାହୀନ ବଜେଟ୍। ବିଗତ ବଜେଟ୍ରେ 25% ଅର୍ଥ ଖର୍ଚ୍ଚ ହୋଇପାରି ନାହିଁ ବୋଲି ସରକାର କେନ୍ଦ୍ରୀୟ ଅନୁଦାନ ମଧ୍ୟ ଖର୍ଚ୍ଚ ନ ହୋଇ ପଡ଼ି ରହିଛି। ଆଶା ପରବର୍ତ୍ତୀ ଖବରକୁ। ଯୁକ୍ତ ଦୁଇ ପରୀକ୍ଷା ପାଇଁ ନୂଆ ଗାଇଡଲାଇନ୍। ପରୀକ୍ଷାକୁ ସ୍ୱଚ୍ଛ ବ୍ୟବସ୍ଥିତ ଭାବରେ ପରିଚାଳନା କରିବାକୁ କଟକଣା ଜାରି କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଏଣିକି ପରୀକ୍ଷା କେନ୍ଦ୍ରକୁ ମୋବାଇଲ କିମ୍ବା ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ ସାମଗ୍ରୀ ନେଇ ଯାଇପାରିବେ ନାହିଁ ଅଧ୍ୟାପକ। କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜିଲେ ସେଣ୍ଟର ସୁପରିଟେଣ୍ଡେଣ୍ଟ ଦାୟୀ ରହିବେ। ଅଧ୍ୟାପକଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଏଥର ଫୋକସ୍ରେ ପ୍ରଶ୍ନପତ୍ର ସୁରକ୍ଷା।
ଯୁକ୍ତ ଦୁଇ ପରୀକ୍ଷାକୁ ବ୍ୟବସ୍ଥିତ କରିବାକୁ ଜାରି ହେଲା ଗାଇଡଲାଇନ୍। ପ୍ରଶ୍ନପତ୍ର ସୁରକ୍ଷା, କପି ରୋକିବା ପାଇଁ କଡ଼ାକଡ଼ି ହୋଇଛି ନିୟମ।
ପରୀକ୍ଷା କେନ୍ଦ୍ରକୁ କେବଳ ଛାତ୍ରଛାତ୍ରୀ ନୁହେଁ, ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା ଅଧ୍ୟାପକ ବି ନେଇପାରିବେନି ମୋବାଇଲ। ପରୀକ୍ଷା ହଲ୍କୁ ଯିବା ପୂର୍ବରୁ ସୁପରିଟେଣ୍ଡେଣ୍ଟଙ୍କ ପାଖରେ ଜମା କରିବେ ମୋବାଇଲ। କୌଣସି ପ୍ରକାର ବିଭ୍ରାଟ ହେଲେ ସମ୍ପୃକ୍ତ ପରୀକ୍ଷା କେନ୍ଦ୍ରର ଇନଭିଜିଲେଟରଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ଖାଲି ସେତିକି ନୁହେଁ, ଅବଜର୍ଭର ସ୍କ୍ୱାଡଙ୍କୁ ମଧ୍ୟ ମୋବାଇଲ ମନା। ସମ୍ପୂର୍ଣ୍ଣ ସିସିଟିଭି ସର୍ଭେଲାନ୍ସରେ ରହିବ ପ୍ରଶ୍ନପତ୍ର।
କେନ୍ଦ୍ର ଭିତରକୁ କେହି ମଧ୍ୟ ମୋବାଇଲ ଫୋନ୍ ନେଇକି ଯାଇପାରିବେନି। ଇନଭିଜିଲେଟର ହୁଅନ୍ତୁ, କଲେଜର ଏମ୍ପ୍ଲୟି ହୁଅନ୍ତୁ ବା କିଏ ଅବଜର୍ଭର ସ୍କ୍ୱାଡ୍ ମେମ୍ବର୍ସ କିଏ ବି ହୁଅନ୍ତୁ, ଯିଏ କଲେଜ ଭିତରକୁ ଯିବେ, ଷ୍ଟୁଡେଣ୍ଟ ମାନେ ମଧ୍ୟ କେହି ମୋବାଇଲ ନେଇକି ଯାଇପାରିବେନି ସେଣ୍ଟର ଭିତରକୁ। ଯେଉଁ ଇନଭିଜିଲେଟର ମାନେ ମୋବାଇଲ ସବୁ ନେଇକରି ଯିବେ କଲେଜକୁ, ସେମାନେ ତାକୁ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ପାଖରେ ଜମା ଦେବେ। କାର୍ଯ୍ୟାନୁଷ୍ଠାନ ନିଶ୍ଚୟ କରାଯିବ।
ଚଳିତ ବର୍ଷ ମୋଟ 3,68,000 ଛାତ୍ରଛାତ୍ରୀ ଦେବେ ଯୁକ୍ତ 2 ପରୀକ୍ଷା। ପରୀକ୍ଷାର ଅଧଘଣ୍ଟା ପୂର୍ବରୁ ଛାତ୍ରଛାତ୍ରୀ କେନ୍ଦ୍ରରେ ପହଞ୍ଚିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରୀକ୍ଷା ଅଧାରୁ ମାତ୍ର 2 ମିନିଟ୍ ପାଇଁ ବାହାରକୁ ଛଡ଼ାଯିବ ପିଲାଙ୍କୁ। ପରୀକ୍ଷା ସମୟ ପୂର୍ବରୁ ଛାତ୍ରଛାତ୍ରୀ ପରୀକ୍ଷା ହଲ୍ ଛାଡ଼ି ଯାଇପାରିବେ ନାହିଁ। ପ୍ରଶ୍ନପତ୍ରରେ ନିଜର ରୋଲ ନମ୍ବର ବ୍ୟତୀତ ଅନ୍ୟ କୌଣସି ଚିହ୍ନ ରହିଲେ ମାଲପ୍ରାକ୍ଟିସ୍ ସହ ପରିଗଣିତ ହେବ। ଶିକ୍ଷାବିତ୍ କହିଛନ୍ତି, ଖାଲି ନିୟମ କରିଦେଲେ ହେବନି, ଏହାକୁ କଡ଼ାକଡ଼ି ପାଳନ କରିବା ଆବଶ୍ୟକ।
ରୁଲ୍ ରେଗୁଲେସନ୍ ଷ୍ଟ୍ରିକ୍ଟ ହେଲା ପରେ ସେଟା ଇମ୍ପ୍ଲିମେଣ୍ଟେବୁଲ୍ ଯଦି ନହେଲା, ତାକୁ ଯଦି କାର୍ଯ୍ୟକାରୀ କରାଯାଇ ନପାରିଲା କି ଯିଏ ଉଲ୍ଲଂଘନ କରୁଛନ୍ତି ତାଙ୍କ ଉପରେ ଯଦି ଦଣ୍ଡବିଧାନ ନହେଲା, ତାହେଲେ ସେ ଷ୍ଟ୍ରିକ୍ଟ ରୁଲ୍ର ବିଶେଷ କିଛି ମାନ ଅର୍ଥ ରହିବ ନା।
ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ହେବା ଏବଂ ଓଟିଇଟି ପରୀକ୍ଷା ବିଭ୍ରାଟକୁ ଦେଖି ଗାଇଡଲାଇନ୍ ଜାରି କରିଛି କାଉନସିଲ୍। ଆସନ୍ତା ମାର୍ଚ୍ଚ 7ରୁ ଆରମ୍ଭ ହୋଇ ମାର୍ଚ୍ଚ 31 ପର୍ଯ୍ୟନ୍ତ ଚାଲିବ ଯୁକ୍ତ 2 ପରୀକ୍ଷା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଚତୁର୍ଥ ଦିନରେ ଓଡ଼ିଶା ମାଧ୍ୟମିକ ଶିକ୍ଷକ ସଂଘର ଆନ୍ଦୋଳନ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ରାଜରାସ୍ତା ଛାଡ଼ିବେ ନାହିଁ ବୋଲି ଧମକ ଦେଇଛି ସଂଘ। ଦରକାର ପଡ଼ିଲେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ସହିତ ପରୀକ୍ଷାରେ ଅସହଯୋଗ ଏବଂ ବୋର୍ଡ ବର୍ଜନ କରିବାକୁ ଧମକ ଦେଇଛି ସଂଘ। ସରକାର ତୁରନ୍ତ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ 648 ବିଦ୍ୟାଳୟକୁ ସରକାରୀ ମାନ୍ୟତା ପ୍ରଦାନ କରିବା ସହ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସରକାରୀ ସୁବିଧା ପ୍ରଦାନ କରିବାକୁ ଦାବି କରିଛି ସଂଘ।
ପର୍ଯ୍ୟନ୍ତ 648 ବିଦ୍ୟାଳୟକୁ ସରକାରୀକରଣ ସରକାର ଘୋଷଣା ନ କରିଛନ୍ତି। 177ଟି ବିଦ୍ୟାଳୟ ଅନୁଦାନ ଆଶାରେ ହା ହୁତାଶ ଭିତରେ ଅଛନ୍ତି, ତାଙ୍କ କଥାକୁ ସମାଧାନ ନ କରିଛନ୍ତି ଏବଂ ରିଟିନ୍ ଇଣ୍ଟିମେସନ୍ କଥାକୁ ସରକାର ସମସ୍ତଙ୍କୁ ଦରମା ଦେବା ପାଇଁ ବ୍ୟବସ୍ଥା ନ କରିଛନ୍ତି। ଓଷ୍ଟା ବଜ୍ର ଶପଥ ନେଇଛି, ଆଗାମୀ ନିର୍ବାଚନରେ ଏ ସରକାରଙ୍କୁ ଅସହଯୋଗ କରିବ, ଆ ବିରୁଦ୍ଧରେ ନାରାବାଜି ଦେବ।
ମାଗଣା ୱାଇଫାଇ ବ୍ୟବହାର କରୁଛନ୍ତି କି? ସାବଧାନ ହୋଇଯାଆନ୍ତୁ, ଚୋରି ହୋଇଯିବ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଗୋଟିଏ ମିନିଟ୍ରେ ଆକାଉଣ୍ଟରୁ ଗାୟବ ହୋଇଯିବ ଟଙ୍କା। ଆପଣଙ୍କ ଉପରେ ନଜର ରଖୁଛନ୍ତି ହ୍ୟାକର। ଏଭଳି ସ୍ଥାନରେ ସାଇବର ସେଲ୍ ପକ୍ଷରୁ କୌଣସି କଟକଣା ଜାରି କରାଯାଇଛି ନା ରହିଛି କିଛି ଆଡଭାଇଜରୀ? ଦେଖିବା ନ୍ୟୁଜ୍ 18 ଓଡ଼ିଆର ସ୍ୱତନ୍ତ୍ର ରିପୋର୍ଟ।
ଫ୍ରି ୱାଇଫାଇକୁ ସାବଧାନ, ଚୋରି ହୋଇପାରେ ଆପଣଙ୍କ ତଥ୍ୟ, ବ୍ୟାଙ୍କ ଆକାଉଣ୍ଟରୁ ଗାୟବ ହୋଇପାରେ ଟଙ୍କା। ଫ୍ରି ବା ମାଗଣା ୱାଇଫାଇ ଜୋନ୍ରେ ଆପଣ ଫେସବୁକ୍, ମେଲ୍ ବା ଇ ବ୍ୟାଙ୍କିଂ କରୁଛନ୍ତି କି? ତେବେ ସାବଧାନ, କୌଣସି ମୁହୂର୍ତ୍ତରେ ଚୋରି ହୋଇଯାଇପାରେ ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। Airport, railway station, bus stand, shopping mall, restaurant ଭଳି ସ୍ଥାନରେ ସମ୍ପୃକ୍ତ ପ୍ରତିଷ୍ଠାନ ପକ୍ଷରୁ ମାଗଣା ୱାଇଫାଇ ଉପଲବ୍ଧ କରାଯାଉଛି। ଏବେ ସେହିସବୁ ସ୍ଥାନରେ ରହିଛି ହ୍ୟାକରଙ୍କ ନଜର। ହ୍ୟାକରମାନେ ଏହି ସ୍ଥାନରେ ନିଜେ ବନାଇଥିବା ମାଗଣା ୱାଇଫାଇ ଆଇଡି ଛାଡ଼ନ୍ତି, ଯାହାର ନାଁ ପୁରା ଏକା ଭଳି। ଭୁବନେଶ୍ୱର ରେଲୱେ ଷ୍ଟେସନରେ ଉପଲବ୍ଧ ହେଉଥିବା ମାଗଣା ୱାଇଫାଇର ନାଁ ହେଉଛି ରେଲୱେ ୱେୟାର। କିନ୍ତୁ ସେଠାରେ ରେଲ ସହ ସମ୍ପର୍କ ଥିବା ଅନ୍ୟ କେତେକ ନାଁରେ ବି ୱାଇଫାଇ ଉପଲବ୍ଧ ହେଉଛି, ଯେଉଁଥିରେ ଲଗ୍ଇନ୍ କଲେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଚୋରି ହେବାର ଆଶଙ୍କା ରହିଛି ବୋଲି କହିଛନ୍ତି ସାଇବର ବିଶେଷଜ୍ଞ।
ଫ୍ରିରେ ଆମେ ଆକ୍ଚୁଆଲ କେଉଁ ୱାଇଫାଇଟା ସେ ପ୍ରୋଭାଇଡ଼ର ଦେଉଛି, ଧର ରେଲୱେ ଷ୍ଟେସନର କି ଏୟାରପୋର୍ଟର, କେଉଁଟା ଆକ୍ଚୁଆଲ ୱାଇଫାଇ ଆମେ ଜାଣି ହେଉନି, ଫେକ୍ ୱାଇଫାଇରେ ଆମେ କନେକ୍ଟ କରିଦେଉଛନ୍ତି। ତା ଦେହରେ କ'ଣ ହେଉଛି ନା, ହ୍ୟାକର ଆପଣ ଯାହା ବ୍ରାଉଜ୍ କରୁଛନ୍ତି, ହ୍ୟାକର ମାନେ ସବୁ ସେ ଜିନିଷର ପାସୱାର୍ଡ଼, ଆପଣଙ୍କର ସୋସିଆଲ ମିଡ଼ିଆର ପାସୱାର୍ଡ଼, ଆପଣ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଯାହା କରିବେ ଫ୍ରି ୱାଇଫାଇରେ ସେମାନେ ଜାଣିଯାଉଛନ୍ତି।
ଫ୍ରି ୱାଇଫାଇରେ ଯୋଡ଼ି ହେବାକୁ ଯୁବପିଢ଼ିଙ୍କ ଭିତରେ ପ୍ରବଳ ଆଗ୍ରହ, ଆଉ ଏହିମାନେ ହିଁ ହ୍ୟାକରଙ୍କ ସବ୍ ଟାର୍ଗେଟ। ଏମିତିକି ସଠିକ୍ ଆକାଉଣ୍ଟରେ ଲଗ୍ଇନ୍ କରିଥିଲେ ବି ତଥ୍ୟ ଚୋରି ହେବାର ଆଶଙ୍କା ରହିଛି। ତେଣୁ ଏଥିରୁ କେମିତି ରକ୍ଷା ପାଇବେ, ନଜର ପକାନ୍ତୁ ଏନେଇ କ'ଣ କହୁଛନ୍ତି ସାଇବର ଏକ୍ସପର୍ଟ। ନମ୍ବର 1, ଯେଉଁ ସ୍ଥାନରେ ଫ୍ରି ୱାଇଫାଇ ଉପଲବ୍ଧ ହେଉଛି, ପ୍ରଥମେ ସମ୍ପୃକ୍ତ ସଂସ୍ଥାଠାରୁ ସଠିକ୍ ୱାଇଫାଇର ଆଇଡି ବୁଝି ନିଅନ୍ତୁ। ନମ୍ବର 2, ୱାଇଫାଇ ଆଇଡିର ପାସୱାର୍ଡ ଥିଲେ ଏହା ଅଧିକ ସୁରକ୍ଷିତ। ନମ୍ବର 3, ସଠିକ୍ ୱାଇଫାଇ ଆଇଡି ବ୍ୟବହାର କଲେ ମଧ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆଦାନ ପ୍ରଦାନ କରିବା ଅନୁଚିତ। ନମ୍ବର 4, ଫ୍ରି ୱାଇଫାଇ ଜୋନ୍ରେ ଇଣ୍ଟରନେଟ୍ ବ୍ୟାଙ୍କିଂ କରନ୍ତୁ ନାହିଁ।
ଫ୍ରି ୱାଇଫାଇ ଯଦି ଦେଖୁଛନ୍ତି, ତାହେଲେ କିଏ ସେ ପ୍ରୋଭାଇଡ଼ର ଫାଷ୍ଟ ପଚାରିକି ଆପଣ ୟୁଜ୍ କରନ୍ତୁ। ସୋସିଆଲ ମିଡ଼ିଆର ୱେବସାଇଟ୍ ଗୁଡ଼ା ଯେଉଁଗୁଡ଼ା ଆପଣଙ୍କର ଫେସବୁକ୍ କି ଟ୍ୱିଟର ସାଇଟ୍ ଖୋଲିବେନି। କାହିଁ ଖୋଲିବେନି ନା, ହ୍ୟାକର ମାନେ ଆପଣଙ୍କର ଯଦି ଆପଣ ଆମେ ଯେତେବେଳେ ୟୁଜ୍ କରୁଛନ୍ତି ନା ଫେସବୁକ୍, ଆମେ ଯେତେବେଳେ ୟୁଜ୍ କରୁଛନ୍ତି, ଆମର କ'ଣ ହେଉଛି ନା ଡାଟା ଏନକ୍ରିପ୍ଟ ନ ହେଇକି, ସିକ୍ୟୋର ନ ହେଇକି ଡାଟା ଟ୍ରାନ୍ସମିସନ୍ ହେଉଛି।
ପ୍ରଶ୍ନ ଉଠୁଛି, ଏଭଳି ସାଇବର ଆଟାକରୁ ରକ୍ଷା ପାଇବା ପାଇଁ ସମ୍ପୃକ୍ତ ଅନୁଷ୍ଠାନ ପକ୍ଷରୁ ସେହି ସ୍ଥାନରେ କୌଣସି ସତର୍କ ସୂଚନା ଦିଆଯାଇ ନାହିଁ କାହିଁକି? କ୍ରାଇମବ୍ରାଞ୍ଚ ପକ୍ଷରୁ ଏନେଇ କିଛି ଆଡଭାଇଜାରୀ ଜାରି କରାଯିବ କି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନ ଓ ରଶ୍ମିରଞ୍ଜନଙ୍କ ସହ ଶୁଭକାନ୍ତ ପଡ଼ିହାରୀ, ନ୍ୟୁଜ୍ 18 ଓଡ଼ିଆ।
ଖସୁଛି ପାରଦ, ବଢୁଛି ତାତି। ଅଧିକାଂଶ ସ୍ଥାନରେ ଦିନର ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଉପରେ ରହୁଛି। ଗତ 24 ଘଣ୍ଟାରେ ଭୁବନେଶ୍ୱରରେ ସର୍ବାଧିକ ତାପମାତ୍ରା ରେକର୍ଡ ହୋଇଛି। କେବଳ ଭୁବନେଶ୍ୱର ନୁହେଁ, ମାଲକାନଗିରି, ସୋନପୁର, କଟକରେ ମଧ୍ୟ 33 ଡିଗ୍ରୀ ଉପରେ ରହିଛି ତାପମାତ୍ରା। ତେବେ 10 ତାରିଖ ବେଳକୁ ତାପମାତ୍ରା ସାମାନ୍ୟ ହ୍ରାସ ପାଇବ ବୋଲି କହିଛି ପାଣିପାଗ ବିଭାଗ। ଏହାସହ ଆଜି ଉପକୂଳ ଓଡ଼ିଶାରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ବିଶେଷକରି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ବାଲେଶ୍ୱରରେ ଘନ କୁହୁଡ଼ି ଦେଖିବାକୁ ମିଳିପାରେ। ଛତିଶଗଡ଼ ଉପରେ ଥିବା ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଛି ବୋଲି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜିଠାରୁ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ 9 ତାରିଖ ବେଳକୁ ଉପକୂଳ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି।
जो है जो आज भी थोड़ा ज़्यादा नॉर्मल से ज़्यादा रहेगा डे टेम्परेचर। कल से क्लाउडीनेस होगा, मेनली हमारा जो इंटीरियर का झारखंड एंड छत्तीसगढ़ का जो एडजेसेंट डिस्ट्रिक्ट्स है उसमें बारिश का भी पॉसिबिलिटी है कल का।
ଖୋର୍ଦ୍ଧାରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। କୁହୁଡ଼ି ଯୋଗୁଁ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ତେବେ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଖୋର୍ଦ୍ଧାରୁ କଣ ବର୍ତ୍ତମାନ ପାଣିପାଗ ସୂଚନା ଆସୁଛି, କଣ ବର୍ତ୍ତମାନ ସ୍ଥିତି ରହିଛି?
ନିହାତି ଭାବରେ ଆଜି ସକାଳୁ ସକାଳୁ କୁହୁଡ଼ିର ଆସ୍ତରଣ ଘେରି ରହିଛି, ଯାହାଫଳରେ କି ଯାତାୟାତରେ ବ୍ୟାପକ ଅସୁବିଧା ଦେଖାଦେଇଛି ଏବଂ ଜାତୀୟ ରାଜପଥ କୁହନ୍ତୁ କିମ୍ବା ଖୋର୍ଦ୍ଧା ସହରର ଭିତର କଥା କୁହନ୍ତୁ, ସବୁଠି କୁହୁଡ଼ି ପଡ଼ିଥିବାରୁ ପ୍ରାୟ 15ରୁ 20 ଫୁଟ ଭିତରେ ଦେଖିବା ସମ୍ଭବ ହୋଇପାରୁନି। ଫଳରେ ଯାତାୟାତର ଅସୁବିଧା ହେଉଛି ଏବଂ ସ୍କୁଲ ଯୋଉ ସକାଳୁଆ ସ୍କୁଲ ରହିଛି ବିଭିନ୍ନ ଶିକ୍ଷାନୁଷ୍ଠାନର ପିଲାମାନେ ଯିବାକୁ ମଧ୍ୟ ଅସୁବିଧା ହେଉଛି। ବିଭିନ୍ନ ପ୍ରକାର ଅସୁବିଧା ଦେଖିବାକୁ ମିଳିଛି କୁହୁଡ଼ି ଯୋଗୁଁ। ହଠାତ୍ କିଛି ଦିନ ପୂର୍ବରୁ କୁହୁଡ଼ି ହେଇଥିଲା, କିନ୍ତୁ ମଝିରେ କୁହୁଡ଼ି ନଥିଲା। କିନ୍ତୁ ଆଜି ଏଭଳି ଭାବରେ କୁହୁଡ଼ି ହେବା ଫଳରେ ସକାଳୁ ସକାଳୁ ଯୋଉ ଯାତାୟାତ ଏବଂ ନିତ୍ୟଦିନ କାର୍ଯ୍ୟରେ ଯୋଉ ଲୋକମାନେ ବାହାରୁଛନ୍ତି ସେସବୁରେ ଅସୁବିଧା ଦେଖାଦେଇଛି। ସ୍ନିଗ୍ଧା,
ସନ୍ତୋଷ, ପାଣିପାଗ ବିଭାଗ କଣ କହୁଛି, କେତେ ଦିନ ପର୍ଯ୍ୟନ୍ତ କୁହୁଡ଼ି ଲାଗି ରହିବ ଏବଂ ଅପଡେଟ୍ ମଧ୍ୟ ଆସୁଛି କି କିଛି ସ୍ଥାନରେ ବର୍ଷା ହେବାର ବି ସମ୍ଭାବନା ରହିଛି?
ନିହାତି ଭାବରେ ଯୋଉ ବର୍ଷା ହେବାର ସମ୍ଭାବନା ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି। କିନ୍ତୁ ଅନ୍ୟପଟେ ଯଦି କହି ରଖିବା ଯେ ଯେହେତୁ ଦିନର ତାପମାତ୍ରା ବଢୁଛି ଏବଂ କୁହୁଡ଼ି ହେବାର ମୁଖ୍ୟ କାରଣ ହେଉଛି ଯେତେବେଳେ କୁହୁଡ଼ି ଅଧିକା ହେବ ଏବଂ ଦିନର ତାପମାତ୍ରା ମଧ୍ୟ ସେଇ ଅନୁସାରେ ବଢି ବଢି ଚାଲିବ। ସ୍ନିଗ୍ଧା।
ବହୁତ ବହୁତ ଧନ୍ୟବାଦ। ସନ୍ତୋଷ ବାରିକ ଥିଲେ ଆମ ପ୍ରତିନିଧି, ଆମକୁ ଏ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ। ଖୋର୍ଦ୍ଧାରେ ଘନ କୁହୁଡ଼ି ଦେଖିବାକୁ ମିଳିଛି ଏବଂ କୁହୁଡ଼ି ଯୋଗୁଁ କୋଉଠି ନା କୋଉଠି ସାଧାରଣ ଜୀବନଯାତ୍ରା ମଧ୍ୟ ବ୍ୟାହତ ହୋଇଛି। ଆଶା ପରବର୍ତ୍ତୀ ଖବରକୁ, ରାଉରକେଲା କୋଇଲନଗରରୁ ବଡ଼ ଧରଣର ଚୋରି। ଚୋର ନେଇଗଲେ ନଗଦ 3 ଲକ୍ଷ ଟଙ୍କା ସହ ପ୍ରାୟ 25 ଭରି ସୁନା ଅଳଙ୍କାର। ଜିରପାଣି ଥାନା କୋଇଲନଗର ଘର ନମ୍ବର D339ରେ ଚୋରି ହୋଇଛି। ଘର ମାଲିକ ଭଗବାନ ସାହୁଙ୍କର ବୁଧବାର ଝିଅ ବାହାଘର ଥିଲା। ରାଉରକେଲା କ୍ଲବରେ ସନ୍ଧ୍ୟାରେ ଭୋଜି ସରିବା ପରେ ରାତିରେ ସେହି କ୍ଲବରେ ବାହାଘର ହୋଇଥିଲା। ଘରେ କେହି ନଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଆଲମାରି ଭାଙ୍ଗି ଟଙ୍କା ପଇସା ଏବଂ ସୁନା ଅଳଙ୍କାର ଲୁଟି ନେଇଛନ୍ତି। ଜିରପାଣି ପୋଲିସ ଘଟଣାର ତଦନ୍ତ କରୁଛି। ସମାନ କାମକୁ ସମାନ ଦରମା ସହିତ ଖାଲି ସ୍ଥାନରେ ସ୍ଥାୟୀ ନିଯୁକ୍ତି ଏବଂ ଆଉଟସୋର୍ସିଂ ବ୍ୟବସ୍ଥାର ଉଚ୍ଛେଦ କରାଯାଉ, ଏଭଳି ବିଭିନ୍ନ ଦାବି ନେଇ ଆନ୍ଦୋଳନ ଡାକରା ଦେଇଛି ଓଡ଼ିଶା କର୍ମଚାରୀ ସଂଗ୍ରାମ ସମିତି।
ରାଜ୍ୟ ସରକାର 15 ଦିନ ଭିତରେ ସମସ୍ୟାର ସମାଧାନ ନ କଲେ ଓଡ଼ିଶା କର୍ମଚାରୀ ସଂଗ୍ରାମ ସମିତି ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ବାରମ୍ବାର ଦାବି ସତ୍ତ୍ୱେ ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ନିଆଯାଇନି। ଦାବି ପୂରଣ ନହେଲେ ଆଗାମୀ ନିର୍ବାଚନରେ ଅସହଯୋଗ କରିବାକୁ ମଧ୍ୟ ସମିତି ଧମକ ଦେଇଛି।
ଗୋଟେ ସର୍ଭିସ୍ ପ୍ରୋଭାଇଡର ଗୋଟେ ସୃଷ୍ଟି ହେବ, ସିଏ ଆଉଟସୋର୍ସିଂରେ ଆପଏଣ୍ଟମେଣ୍ଟ ଦେବ, ହ୍ୱେରାଜ୍ ତାର ଯେଉଁ ରେଷ୍ଟ ବଳକା ଦର, ଯିଏ ରେଗୁଲାର ଏମ୍ପ୍ଲୟି ସେଇ ପୋଷ୍ଟରେ ଯେଉଁ ବଳକା ଦରମା ପାଉଛି, ତାକୁ ସରକାର ମନ ଇଚ୍ଛା ଖର୍ଚ୍ଚ କରୁଛନ୍ତି। ତେଣୁ ଆମେ ଚାହୁଁଛୁ ସର୍ଭିସ୍ ପ୍ରୋଭାଇଡର କଣ୍ଟ୍ରାକ୍ଚୁଆଲ ପ୍ରଥା ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ ହେଉ।
ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଏସ୍ୟୁସିଆଇ ସୁନ୍ଦରଗଡ଼ ଜିଲ୍ଲା କମିଟି ତରଫରୁ ପାନପୋଷ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଦ୍ୱିତୀୟ ବ୍ରାହ୍ମଣୀ ସେତୁ, ଆଇଜିଏଚ୍ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ନିର୍ମାଣ ସହିତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦରଦାମ ହ୍ରାସ ଭଳି 17 ଦଫା ଦାବି ନେଇ ଆଲୋଚନା ଚଳାଇଛି ଏସ୍ୟୁସିଆଇ। ଉପଜିଲ୍ଲାପାଳଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଜନସାଧାରଣଙ୍କ ଦାବି ଦ୍ୱିତୀୟ ବ୍ରାହ୍ମଣୀ ସେତୁ, super speciality hospital, medical college, Talcher Bimlagarh rail line, ଏଗୁଡ଼ିକ ରାଉରକେଲା ଦାବି, ଏଗୁଡ଼ା ତୁରନ୍ତ ପୂରଣ କରାଯାଉ। ତା ସହିତ ଚାଷୀ, ଶ୍ରମିକ, ସ୍କିମ୍ ୱାର୍କର, ବିଶେଷ କରି ପାଚିକା, ଆଶା, ଅଙ୍ଗନବାଡ଼ି, ନିର୍ମାଣ ଶ୍ରମିକ, ଏମାନଙ୍କୁ ଉପଯୁକ୍ତ ସେମାନଙ୍କର ପାରିଶ୍ରମିକ ଏମାନଙ୍କୁ ଦିଆଯାଉ।
ଶ୍ରୀଜୀଉ ଦର୍ଶନ କଲେ ଆର୍ମି କ୍ରୁସିଆଲ ଇଷ୍ଟର୍ଣ୍ଣ କମାଣ୍ଡର ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଅଭୟ କୃଷ୍ଣା। ତାଳବଣିଆ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ତାଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ଶ୍ରୀମନ୍ଦିର ସମ୍ମୁଖକୁ ନିଆଯାଇଥିଲା। ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ସିଂହଦ୍ୱାରରେ ଭବ୍ୟ ସ୍ୱାଗତ କରାଯାଇଥିଲା। ଭିତରକାଠ ପାଖରେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ସେ ମା ବିମଳା ଓ ଲକ୍ଷ୍ମୀ ମନ୍ଦିରକୁ ଯାଇ ଦର୍ଶନ କରିଥିଲେ। ଦେଶବାସୀ ଖୁସି ଏବଂ ସୁରକ୍ଷିତ ରୁହନ୍ତୁ ବୋଲି ସେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ବୋଲି କହିଛନ୍ତି।
यही मैंने प्रार्थना की है कि देश में सभी खुश रहें और सुरक्षित रहें, इसी के लिए आया हूँ।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 23ତମ ସମାବର୍ତ୍ତନ ଉତ୍ସବ। ଏଥିରେ 5 ଜଣଙ୍କୁ ଡିଲିଟ୍, ଜଣଙ୍କୁ ଡିଏସ୍ସି, 83 ଜଣଙ୍କୁ ପିଏଚ୍ଡି ଏବଂ ବିଭିନ୍ନ ବିଭାଗରେ ପ୍ରଥମ ସ୍ଥାନରେ ହାସଲ କରିଥିବା 32 ଜଣ ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ ହାସଲ କରାଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଇଗ୍ନୋରର କୁଳପତି ପ୍ରଫେସର ନାଗେଶ୍ୱର ରାଓ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ରାଜେନ୍ଦ୍ର ପ୍ରସାଦ ଦାସ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ, କର୍ମଚାରୀ, ଅଧ୍ୟାପକ ଓ ଅଧ୍ୟାପିକାମାନେ ଉପସ୍ଥିତ ଥିଲେ। ସୁଧହାର କମାଇଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। କେନ୍ଦ୍ରୀୟ ବ୍ୟାଙ୍କର ମୌଦ୍ରିକ ନୀତି କମିଟି ଏମ୍ପିସି ରେପୋ ରେଟ୍ 25 ବେସିସ୍ ପଏଣ୍ଟ କମାଇ 6.25% କରିଛନ୍ତି। ରିଜର୍ଭ ବ୍ୟାଙ୍କର ଏହି ପଦକ୍ଷେପ ଫଳରେ ଗୃହ ଏବଂ ଗାଡ଼ି ଋଣ ଶସ୍ତା ହେବାର ସମ୍ଭାବନା ରହିଛି। ଗତ ତିନୋଟି ଦ୍ୱିମାସିକ ନୀତି ସମୀକ୍ଷା ପରେ ମଧ୍ୟ ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ର ସ୍ଥିତାବସ୍ଥା ବଜାୟ ରଖି ଆସିଥିଲା। କୃଷକଙ୍କ ପାଇଁ ଏକ ବଡ଼ ସୁବିଧା ଘୋଷଣା କରିଛି ରିଜର୍ଭ ବ୍ୟାଙ୍କ। ଏଣିକି କୃଷକମାନେ ବିନା ବନ୍ଧକରେ 1,60,000 ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ଏବେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ବିନା ବନ୍ଧକରେ ମିଳିପାରିବ।
The Monetary Policy Committee reviewed the macroeconomic and financial conditions and prospects and voted by a 4:2 majority to reduce the policy repo rate by 25 basis points. The MPC also voted unanimously to shift the policy stance from calibrated tightening to neutral.
0.25 policy rate କମିଲା, ଯାହାଦ୍ୱାରା ବ୍ୟାଙ୍କମାନେ 0.25 ବା ଆରାଉଣ୍ଡ that interest rate କମାଇବାରେ ସକ୍ଷମ ହେବେ ଏବଂ ତାଦ୍ୱାରା ଗୃହ ଋଣ ଏବଂ ଅନ୍ୟାନ୍ୟ ରିଟେଲ ଋଣ ଶସ୍ତା ହେବ ଏବଂ EMI ଯେଉଁ ଇକ୍ୱେଟେଡ୍ ମନ୍ଥଲି ଇନଷ୍ଟଲମେଣ୍ଟ ଗ୍ରାହକମାନେ ଦେଉଛନ୍ତି ତାହା ମଧ୍ୟ ଶସ୍ତା ହେବ।
ସମସ୍ତ ନ୍ୟୁଜ୍ 18 ମହାନଗରକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।